4 ଦିନରେ ଦୁଇ ଦୁଇଟି ଲୁଟ୍ ଘଟଣା ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ ଦେଇଛି। ଆମେ ଏଇ ଘଟଣାରୁ ଦେଖିବା ଯଦି, କାହିଁକିନା ସିଡିଏ ସେକ୍ଟର 11 ଅଞ୍ଚଳରେ ମଧ୍ୟ ସମାନ ଘଟଣା ଘଟିଥିଲା ଏବଂ ଦୁର୍ବୃତ୍ତମାନେ ଯାହା ଅଭିଯୋଗ ହେଇଥିଲା ଯେ ଗୁଳି ଚଳାଇଥିବାର ଅଭିଯୋଗ ହେଇଥିଲା, କିନ୍ତୁ ସେ କଥାରେ ଯଦିଓ ସ୍ପଷ୍ଟତା ଆସିପାରିନଥିଲା। କିନ୍ତୁ ଯେଉଁମାନେ ସିଡିଏ ଅଞ୍ଚଳର ଆଇନଜୀବୀ ଏବଂ ତାଙ୍କ ପତ୍ନୀ ଏବଂ ତାଙ୍କ ଛୁଆ ଯେତେବେଳେ ଯାଉଥିଲେ, ସେତେବେଳେ ତାଙ୍କଠୁ ଦୁର୍ବୃତ୍ତ ଲୁଟ୍ କରିଥିଲେ। ଏବଂ ସମାନ ଢଙ୍ଗରେ ଗତକାଲି ବାରଙ୍ଗ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ନରାଜ ନିକଟରେ, ଏବଂ 6 ଜଣ ଦୁର୍ବୃତ୍ତ ଥିଲେ, ସେମାନେ ବାଇକ୍ରେ ଆସିଥିଲେ ଏବଂ ସେମାନେ ମଧ୍ୟ ଫାଙ୍କା ଫାୟାର କରିଛନ୍ତି ବା ଗୁଳି ଚଳାଇଛନ୍ତି। ଏବଂ ଏହାପରେ ଦୁର୍ବୃତ୍ତମାନେ ଯୁବତୀ ଏବଂ ଜଣେ ଯୁବକ ଯେତେବେଳେ ଯାଉଥିଲେ ସେଇ ଅଞ୍ଚଳରେ ଏବଂ ତାଙ୍କୁ ଗାଡ଼ି ଅଟକାଇ ତାଙ୍କଠୁ ସୁନା ଚେନ୍ ଲୁଟି ନେଇଛନ୍ତି। ଏବଂ ସେହି ସମୟରେ ଏକ ଟ୍ରକ୍ ଆସୁଥିଲା, ଯେତେବେଳେ ଟ୍ରକ୍ଟି ଅଟକିଥିଲା ସେହି ସମୟରେ ହିଁ ଗୁଳି ଚଳାଇଥିଲେ ଏବଂ ଦୁର୍ବୃତ୍ତମାନେ ଫେରାର ମାରିଥିଲେ। ଏବଂ ଏହି ଘଟଣା ଯଦି ଆପଣ ଦେଖିବେ, ଥାନା ମାତ୍ର ବାରଙ୍ଗ ଥାନା ଏବଂ ଗୋଡ଼ିସାହି ଫାଣ୍ଡି ରହିଛି ଏବଂ ଏହା ଭିତରେ ହିଁ ଏଇଭଳି ଘଟଣା ଘଟିଛି। ଏବଂ ଗତକାଲି ପାଖାପାଖି ରାତି 9ଟାରୁ 9:30 ଭିତରେ ଏହି ଘଟଣା ଘଟିଛି ଏବଂ ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପୁଲିସକୁ। ଏବଂ ସେହି ଅଞ୍ଚଳରେ ଦେଖିବେ ଯଦି ଅନେକ ଶିକ୍ଷାନୁଷ୍ଠାନ ରହିଛି, ଯାହା ଆମ ପାଖରେ ସୂଚନା ରହିଛି ଯେ ଯୁବକ ଏବଂ ଯୁବତୀ ଏକ ଶିକ୍ଷାନୁଷ୍ଠାନର ଏବଂ ସେମାନେ ଯାଉଥିବା ସମୟରେ ଏହି ଅଘଟଣ ଘଟିଛି। ତେବେ ସେହି ଅଞ୍ଚଳରେ ପାଟ୍ରୋଲିଂ ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିବା ପାଇଁ ଦାବି ହେଇଛି, କାହିଁକିନା ସେହି ଅଞ୍ଚଳରେ ଯେହେତୁ ନିଛାଟିଆ ଅଞ୍ଚଳ ରହୁଛି ଏବଂ ସେଠି ଅନେକ ଶିକ୍ଷାନୁଷ୍ଠାନ, ଅଫିସ ଗୁଡ଼ିକ ମଧ୍ୟ ରହିଛି। ଏବଂ ସନ୍ଧ୍ୟା ସମୟରେ ଏବଂ ସନ୍ଧ୍ୟାରୁ ପାଖାପାଖି ରାତି 9ଟା 10ଟା ପର୍ଯ୍ୟନ୍ତ ସେପଟେ ଲୋକ ଚଳପ୍ରଚଳ କରନ୍ତି ଏବଂ ନରାଜ ହେଉ ବା ବିଦ୍ୟାଧରପୁର ସେହି ଅଞ୍ଚଳରେ ବିଶେଷ କରି ପୋଲିସ ପାଟ୍ରୋଲିଂ ନଥିବାରୁ ଏହି ଘଟଣା ଘଟିଥିବା ଯାହା ଲୋକମାନେ, ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏବଂ ଏ ଘଟଣାରେ ଆପଣ ଯଦି ଦେଖିବେ, ପୋଲିସ ଗତକାଲି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିନ୍ତୁ କେଉଁମାନେ ଏହି ଘଟଣା ଘଟାଇଛନ୍ତି ଏ ପର୍ଯ୍ୟନ୍ତ ପୋଲିସ କୌଣସି ଟେର ପାଇନି। ହୁଏତ ସେଇ ଗ୍ୟାଙ୍ଗ କରିଥାଇପାରେ, କିନ୍ତୁ ଏ ପର୍ଯ୍ୟନ୍ତ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିନି। ଏବଂ ଅନ୍ୟପଟେ ସେଇ ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟୁଛି ଏବଂ ସେଥିପାଇଁ ସେଇ ସ୍ଥାନୀୟ ଲୋକମାନେ ମଧ୍ୟ ଦାବି କରିଛନ୍ତି ଏ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ଆଉ ଟିକେ କଡ଼ାକଡ଼ି କରିବା ପାଇଁ ଏବଂ ନରାଜର ଯେଉଁ ହେଡପୋଷ୍ଟ ଅଛି ସେଠି ପୋଲିସ ଆହୁରି ବଢ଼ାଇବା ପାଇଁ ଏବଂ ବିଶେଷ କରି ଯେଉଁ ଫାଣ୍ଡି ରହିଛି ଗୋଡ଼ିସାହି ଫାଣ୍ଡି, ସେଠି ମଧ୍ୟ ପୋଲିସ କର୍ମଚାରୀ ଅଧିକ ନାହାନ୍ତି। ଏବଂ ଯଦି ସେଠି ପୋଲିସ କର୍ମଚାରୀ ଅଧିକ ଦିଅନ୍ତା, ହୁଏତ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇପାରନ୍ତା ଏବଂ ଏଇଭଳି ଘଟଣା ଯେଉଁ ବାରମ୍ବାର ଘଟୁଛି ଏଇ ଘଟଣାକୁ ମଧ୍ୟ ରୋକାଯାଇପାରନ୍ତା।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।